ଦିନ ଦ୍ବିପ୍ରହରରେ କାର କାଚ ତାଡି ଲୁଟ୍, ଚୋରି ହୋଇଗଲା 13,75,000 ଟଙ୍କା। ଘଟଣା ଘଟିଛି ବେଙ୍ଗଳୁରୁରେ। ସୋମପୁରା ସରଜପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପାର୍କିଂରେ ଥିବା ଗୋଟେ BMW car ଚୋରି ହୋଇଛି, ଯାହାର ଭିଡିଓ କଏଦ ହୋଇଛି ସିସିଟିଭିରେ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ବି ହେଉଛି। ବାଇକ୍ରେ ଦୁଇ ଜଣ ଯୁବକ ଆସୁଛନ୍ତି ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ସମ୍ମୁଖକୁ। ସେଠି ଜଣେ ବାଇକ୍ ବୁଲେଇ ଛିଡ଼ା ହେଉଛି, ଆଉ ଅନ୍ୟ ଜଣେ ପାର୍କିଂ ହୋଇଥିବା ସେ BMW କାର କାଚକୁ ଭାଙ୍ଗୁଛି। ଦିନ ଦ୍ୱିପହରରେ ଲୋକଙ୍କ ସମ୍ମୁଖରେ 13,75,000 ଟଙ୍କା ନେଇ ଚମ୍ପଟ ମାରୁଛନ୍ତି। ଯେଉଁ ସୂଚନା ଆମର ହସ୍ତଗତ ହେଉଛି, କାରଟି ଆନେକାଲର କାସାବ ନିବାସୀ ମୋହନ ବାବୁଙ୍କର ଥିଲା। ସେ ତାଙ୍କର ସମ୍ପର୍କୀୟଙ୍କ ସହିତ ଆସି ଦିନ 1:30 ସମୟରେ ସବ୍ ରେଜିଷ୍ଟର ଅଫିସ ନିକଟରେ କାରକୁ ପାର୍କିଂ କରିଥିଲେ। 2:30ରେ ଫେରିବା ପରେ କାର ଗ୍ଲାସ ଭାଙ୍ଗିଥିବା ଏବଂ ନଗଦ ଟଙ୍କା ଚୋରି ହୋଇଥିବା ସେ ଦେଖିବାକୁ ପାଇଲେ। ଏ ଘଟଣା ଗତ 20 ତାରିଖରେ ବୋଲି ଜଣାପଡ଼ିଛି। ତ ଅଧିକ ସୂଚନା ନେବା ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ଆଲୋକ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ପୁରା ଘଟଣା।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ ଘଟଣାଟି ବାଙ୍ଗାଲୋର ପୁଲିସ ଏଇ ଯୋଉ ଭିଡିଓଟି ଜାରି କରିଛି ଏବଂ ଏଇ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି କି କାରଟି ପାର୍କିଂ ପଏଣ୍ଟରେ ଥିଲା ଏବଂ କିଛି ଦୁର୍ବୃତ୍ତ ଯେଉଁମାନେ କି ମାନେ ବହୁତ କୌଶଳ କ୍ରମେ କାରର କାଚକୁ ସେମାନେ ଭାଙ୍ଗିଛନ୍ତି ଏବଂ ଯୋଉ କାଚକୁ ଯୋଉ ପ୍ରକ୍ରିୟାରେ ସେମାନେ ଭାଙ୍ଗିଛନ୍ତି, ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଗୋଟେ ଇକ୍ୱିପମେଣ୍ଟ ୟୁଜ କରିଥାନ୍ତି, ଯାହାର ନାଁ ହଉଛି ଗ୍ଲାସ ବ୍ରେକର। ଏହାର କାମ ହଉଛି ସାଧାରଣତଃ ଏଟା ଲୁଟ୍ ଆକାରରେ ହିଁ ୟାକୁ ବେଶୀ ଦୁର୍ବୃତ୍ତ ମାନେ ବ୍ୟବହାର କରିଥାନ୍ତି। ଯଦି କାର ଭିତରେ କିଛି ଲାପଟପ୍ ଅଛି ବା କିଛି ଦାମୀ ଜିନିଷ ରହିଛି ବା କିଛି କ୍ୟାଶ ରହିଛି, ହାର୍ଡ କ୍ୟାଶ ରହିଛି, ତ ଏସବୁକୁ ଲୁଟ୍ କରିବା ପାଇଁ ଲୁଟେରା ମାନେ ଏଇ ଗ୍ଲାସ ବ୍ରେକରକୁ ୟୁଜ କରିଥାନ୍ତି। ଏଠି ମଧ୍ୟ ଆପଣ ଦେଖିବେ ସେମ୍ ଷ୍ଟାଇଲର ଦୁର୍ବୃତ୍ତ ଗୋଟେ ଗ୍ଲାସ ବ୍ରେକର ଗୋଟେ ଇକ୍ୱିପମେଣ୍ଟକୁ ୟୁଜ କରୁଛି କାଚରେ ଏବଂ କାଚରେ ଯେତେବେଳେ ସେଇ ଗ୍ଲାସ ବ୍ରେକରରୁ ଗୋଟେ ଲୁହାର ବଲ୍, ବେରିଂ ଟାଇପର ବଲ୍ ଯାଇ କାଚରେ ହିଟ୍ କରୁଛି ଏବଂ ତାପରେ ସେ କାଚଟି କ୍ରାକ୍ ହେଇଯାଉଛି ଏବଂ କିଛି ସମୟ ପରେ ସେ କାଚକୁ ଭାଙ୍ଗି କାଚ ଭିତରେ ନିଜେ ଗାଡି ଭିତରେ ନିଜେ ପଶି ଏବଂ ଗାଡିରେ ଥିବା 13 ଲକ୍ଷରୁ ଅଧିକ ଟଙ୍କାକୁ ସେ ସେଠୁ ନେଉଛି ଏବଂ ପାଖରେ ଥିବା ଜଣେ ବ୍ୟକ୍ତି ବାଇକରେ ଯିଏ ରେଡି ହେଇକି ରହିଛି ତା ଗାଡି ସହିତ ବସି ସେ ସେଠୁ ଚମ୍ପଟ ମାରୁଛି। କଥା କହୁଛି, ଏପର୍ଯ୍ୟନ୍ତ ତ ତାକୁ ଧରିବା ପାଇଁ ଉଦ୍ୟମ କିଛି ଧରା ପଡିନାହିଁ, କିନ୍ତୁ ସମାନ ଧରଣର ଲୁଟ୍ ମଧ୍ୟ ଓଡ଼ିଶାରେ ମଧ୍ୟ ଅନେକ ଥର ହେଇଛି ଏବଂ ସେତେବେଳେ ମଧ୍ୟ ତାମିଲନାଡୁର କିଛି ଅପରାଧୀ ଧରା ପଡିଛନ୍ତି। ଓଡ଼ିଶା ଭୁବନେଶ୍ୱରରେ ବିଶେଷ କରି କମିଶନର ପୁଲିସ ଧରିଥିଲା ଏବଂ ଜଣାପଡିଥିଲା ଯେ ଏମାନେ ହଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଏରୁଗୁଲା ଗ୍ୟାଙ୍ଗର ଗୋଟେ ମାନେ ଏମାନେ ସଦସ୍ୟ, ଏମାନେ ଗ୍ରୁପ ହେଇ
ବିସ୍ମିତ କଲା ଭଳି ଚିତ୍ର, ଯୋଉଠି BMW car ପାର୍କିଂରେ ଥୁଆ ହୋଇଛି ଏବଂ କେମିତି ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ତା ଭିତରୁ ଲୁଟ୍ ହେଉଛି, ଇଏ ବିସ୍ମିତ ତ ନିଶ୍ଚିତ ଭାବରେ କରୁଛି ସମସ୍ତଙ୍କୁ ବେଙ୍ଗଲୁରୁରେ ଦୃଶ୍ୟ। ବହୁତ ଧନ୍ୟବାଦ ଆଲୋକ, ସୂଚନା ପାଇଁ, ଅପଡେଟ୍ ପାଇଁ।